ମୋର ଜୟ ଭୀମ, ଜୟ ବିରସା, ଜୟ ଫୁଲେ, ଜୟ ମଣ୍ଡଳ। ଆଜି ଓଡ଼ିଶା ଇଲେକ୍ସନ ହେବାକେ ଆଉ କିଛି ଦିନ ଅଛେ, ଆଉ ଏଇ ପରିପ୍ରେକ୍ଷୀରେ ଆମେ ଓଡ଼ିଶା ପଲିଟିକ୍ସର ଯେନ୍ ଓଡ଼ିଶାନେ ଯେନ୍ ପଲିଟିକ୍ସ ଚାଲିଛେ, ବିଜେପି ବିଜେଡି ଯେନ୍ ସରକାର ଅଛେ ଓଡ଼ିଶାରେ ଗତ 19 ବର୍ଷ ଧରିକି ଶାସନ କରିକରି ଆସୁଛେ। ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଏ ଆଜି ଯେନ୍ ଇଲେକ୍ସନ ହେବାକେ ଯାଉଛେ, 2019 ର ଇଲେକ୍ସନ ବହୁତ ମୁଖ୍ୟ ଭୂମିକା ଗ୍ରହଣ କରବା ଆମର ଓଡ଼ିଶାର, ଓଡ଼ିଶାକେ ନେଇ କରି କିମ୍ବା ଭାରତକେ ବି ନେଇ କରି। ତ ଓଡ଼ିଶା ଗୋଟେ ଏନ୍ତା ପ୍ରଦେଶ ଯେନ୍ଟା କି ବହୁତ ଶାନ୍ତିର ନାଁ ହିସାବେ ଦୁନିଆ ବାହାରେ, ଓଡ଼ିଶା ବାହାରେ ଯେନ୍ ପ୍ରଚଳିତ ଅଛେ, ଆର୍ ତାନ୍ ଯେନ୍ ନାଁ ଗୋଟେ ଯେନ୍ ହିସାବେ ଗୋଟେ ହେଇଛେ ଜଗନ୍ନାଥ କଲଚର ବୋଲିକରି ଗୋଟେ ଭେଲୋରାଇଜେସନ ଯେନ୍ଟା କରାଯାଇଛେ, ଗୋଟେ ବଢ଼େଇ ଚଢ଼େଇ କରି ଯେନ୍ ଜଗନ୍ନାଥ କଲଚରକେ ପ୍ରେଜେଣ୍ଟ କରାଯାଇଛେ। ହେଲେ ଓଡ଼ିଶା ପଲିଟିକ୍ସର ତାର ନେଚରଟା କାଣା ଆର୍ ଓଡ଼ିଶା ପଲିଟିକ୍ସ କେନ୍ ଦିଗକେ ଗତି କରୁଛେ, ଇଟା ଆଜି ଆମେ ଡିସ୍କସନ କରବାକେ ଯାଉଛୁ। ହେତାର ପୂର୍ବରୁ କିଛି ଯେନ୍ଟା ମୁଖ୍ୟ ଜିନିଷଟା ମୁଇଁ ସାମ୍ନାକେ ଆନବାକେ ଚାହିଁମି। ଓଡ଼ିଶା ଗୋଟେ ଏନ୍ତା ଯେନ୍ ପ୍ରଦେଶ ଅଛି ଯେନ୍ କି 40% of the people population are living in below poverty line। ତ ଇଟା ଯେନ୍ ଆଉ ଇଟା 14ଟା ଯେନ୍ ଭାରତର ରାଜ୍ୟ ଅଛି, 14ଟା ଯେନ୍ ଭାରତର ମୁଖ୍ୟ ଗରିବୀ ରାଜ୍ୟ ଅଛି, ସେ ତାର ର୍ୟାଙ୍କ ସେକେଣ୍ଡ ନମ୍ବରରେ ଓଡ଼ିଶା ଗୋଟେ ବି ଏନ୍ତା ଗରିବୀ ରାଜ୍ୟ। ଆଉ ଯେନ୍ ଦଳିତ ମାନଙ୍କର ଉପରେ ଆଉ ଆଦିବାସୀ ମାନଙ୍କର ଉପରେ ଯୋଉ କାଷ୍ଟ ଏଟ୍ରୋସିଟିଟା ହଉଛି, କାଷ୍ଟ ଭାଓଲେନ୍ସ ହଉଛି, 2015ରେ 2504ଟା ଏଟ୍ରୋସିଟି କେସ୍ ଇଏ ଦଲିତ ଆଦିବାସୀ ମାନଙ୍କର ଖିଲାଫରେ ରିପୋର୍ଟ ହେଇଛେ। ଆଉ 2017ରେ ସେ କେସ୍ ନମ୍ବର ଦେଖମା ବୋଲେ 1929ଟା କେସ୍ଟା ଦର୍ଜ ହେଇଛେ। ଆଉ ଇ ଯେନ୍ ଏଟ୍ରୋସିଟିଟା ନେଚର ଯେନ୍ଟା ହଉଛି ଗ୍ୟାଙ୍ଗ ରେପ୍, ତାପରେ ମର୍ଡର, ତାପରେ ଘର ଜଲେଇ ଦେବାଟା, ପଡ଼ା ଜଲେଇ ଦେବାଟା, ତାପରେ ମାସ୍ ଆଟାକ୍, ପୁରା ହିନ୍ଦୁ ମାନେ ପୁରା ମିଳିମିଶି କରି ଦଲିତ ମାନଙ୍କର ଉପରେ, ଆଦିବାସୀ ମାନଙ୍କର ଉପରେ ପୁରା ଆଟାକ୍ କରବାଟା, ଅର୍ଗାନାଇଜ ଆଟାକ୍ କରବାଟା, ପୁରା ଏସଲ୍ଟ କରବାଟା, ଟଙ୍ଗିଆରେ ହାଣି ଦେବାଟା, ଏଇ ପ୍ରକାର ଯେନ୍ ଏଟ୍ରୋସିଟିଟା ଓଡ଼ିଶାରେ ବହୁତ ପରିମାଣରେ ଅଛି। ଆଉ କିଛି ଡାଟା ଯେନ୍ଟା କି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ବିଜେଡି ସରକାର ଯେନ୍ ଗଭର୍ଣ୍ଣମେଣ୍ଟ କହୁଛେ କି ସେ ଲୋକମାନଙ୍କ ଲାଗି ଶାସନ କରୁଛେ, ହେଲେ ସୋସିଆଲ ଜଷ୍ଟିସ ମିନିଷ୍ଟ୍ରିର ଗୋଟେ 2013ର ଗୋଟେ ଡାଟା ଦ୍ୱାରା କୁହାଯାଉଛି କି 2013ରେ ସୋସିଆଲ ଜଷ୍ଟିସ ମିନିଷ୍ଟ୍ରି ଓଡ଼ିଶାର ଗୋଟେ ରିପୋର୍ଟ ଆଣିছে, ଯାହା ଦ୍ୱାରା ଜଣାଗଲା କି 9000ଟା ଏନ୍ତା କେସ୍ଟା ଯେନ୍ଟା ପେଣ୍ଡିଂ ରହିଛି ଏଇ ପର୍ଯ୍ୟନ୍ତ 2013ର କେସ୍। ଆଉ ମହିଳା ମାନଙ୍କର ଉପରେ ଯେନ୍ ଅତ୍ୟାଚାରଟା ହଉଛି 40%ଟା, ଯେନ୍ଟା ଦିଲ୍ଲୀ ପରେ ଯଦି ଦେଖାଯିବା ବୋଲେ ଓଡ଼ିଶାରେ ମହିଳା ମାନଙ୍କର ଉପରେ ବହୁତ ଅତ୍ୟାଚାରଟା, ତାର ଲେଭେଲଟା ଆଉ ରେଟଟା ବଢି ଯାଇଛି। ଆଉ ଗୋଟେ ଯୋଉ ନ୍ୟାସନାଲ କ୍ରାଇମ ବ୍ୟୁରୋ ରେକର୍ଡ ଦ୍ୱାରା ଜଣା ପଡିଛି କି 63% ଯେନ୍ଟା ନାରୀ ମାନଙ୍କର ଉପରେ ଅତ୍ୟାଚାର, ଜେଲ ଭିତରେ ଯେନ୍ ନାରୀ ମାନେ ଅଛନ୍, ସେଟାକେ SC, ST ଆର୍ OBC କମ୍ୟୁନିଟିରୁ ଆସୁଛନ୍। ତ ଭାବି ପାରୁଥିବେ କି ଓଡ଼ିଶାରେ କେନ୍ ପ୍ରକାର ରାଜନୀତି ଚାଲିଛେ। ତ ଆଜି ଆମର ପାଖେ ଯେନ୍ ଡିସ୍କସନ କରବା କି ଆମର ଦୁଇଟା ମୁଖ୍ୟ ବକ୍ତା ଅଛନ୍ ଆଉ ଦୁଇଟା ଓଡ଼ିଶାରୁ ଅଛନ୍। ଆଉ ପ୍ରଥମେ ତ ଆମର ଯଦୁମଣି ମହାନନ୍ଦ ଅଛନ୍, ଯେ କି ବର୍ତ୍ତମାନ ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ସ୍ନାତକୋତ୍ତର PhD research କଲା, ଆଉ ସେ ବାବା ସାହେବ ଉପରେ ଆଉ ରିକଗ୍ନିସନ ଉପରେ ତାଙ୍କ ରିସର୍ଚ୍ଚଟା ରହିଛି। ଆଉ ଦ୍ୱିତୀୟ ସ୍ପିକର ଆମ ପାଖରେ ଅଛନ୍ତି ମିଷ୍ଟର ବଂଶୀଧର ଦୀପ, ଆଉ ସେ ଫିଲୋସଫିରେ PhD କରୁଛନ୍ତି। ତ welcome to the Nirveda discussion on Odisha election। ତ ଯଦୁମଣି, ତମେ ରାଜନୀତି ଉପରେ ତମର ଯେନ୍ତା ରିସର୍ଚ୍ଚ କରିଛେ, ତମେ ରିସର୍ଚ୍ଚ କରୁଛ, ତ ତମେ ରାଜନୀତିର ଷ୍ଟୁଡେଣ୍ଟ। ତ ଇ ଯେନ୍ 2019 ଇଲେକ୍ସନ ଆସୁଛେ, ଆଉ ଯେନ୍ତା କି ଆମେ ଡାଟା କୁହାଗଲା କି ଓଡ଼ିଶାରେ ଗୋଟେ ଠକାମିର ରାଜନୀତି କରୁଛେ, ଆଉ ଯେନ୍ ଲବି, ଯେନ୍ କର୍ପୋରେଟ ଲବି, କ୍ୟାପିଟାଲିଷ୍ଟ ଲବି ଆଉ ଯେ ବ୍ରାହ୍ମଣିକାଲ ଲବିଟା ଚାଲିଛେ, ତମେ କେନ୍ତା ହିସାବେ 2019 ଇଲେକ୍ସନ କେ ଦେଖୁଛ, ଯେନ୍ତା କି ମୁଇଁ ଡାଟା ରିପ୍ରେଜେଣ୍ଟ କନି ସେଟାକେ ଆଖି ଆଗରେ ରଖିକରି?
ଜୟ ଭୀମ ଆଉ thank you ଜିତୁ। ବର୍ତ୍ତମାନ ଯେନ୍ ଏକ୍ସପ୍ଲାନେସନ ଦେଲ ଓଡ଼ିଶାର ଯେନ୍ ତାର ହିଷ୍ଟ୍ରି ଆର୍ ଯେନ୍ ଯେତ୍କି ଡେଟା ଦେଖାଲ, caste atrocity, poverty, women discrimination, rape, ଏଇଟା ପୁରା ସତ୍ ହେ। ଆମେ ରୋଜ ଏଟାକେ ପଢୁଛୁ। ଯେତେବେଲେ ଆମ ଓଡ଼ିଶାକେ ଦେଖୁଛୁ, ଆମର ଓଡ଼ିଶାରେ ବିଜେପି ଆଉ ବିଜେଡିର ଯଦି ଦେଖମା ବେଲେ ବେଶୀ କିଛି ଡିଫରେନ୍ସ ନାଇଁ ନ। ଯଦି ବି ବିଜେପି ବିଜେଡି ଯଦି 20 ବର୍ଷରୁ ରୁଲ କରୁଛି, ଯଦି ଆମେ ବିଜେପି ଆଉ ବିଜେଡିର ଯଦି ତାଙ୍କର ଆଇଡିଓଲୋଜି କେ ଯିମା ବେଲେ ମତେ ଲାଗୁଛେ BJD R BJP are one coin of two side। ଆର୍ ଯଦି ଆମେ ବିଜେଡି କେ ତାର ପଲିଟିକ୍ସ କେ ଦେଖମା, ଆମର ଦଲିତ, ଆଦିବାସୀ, OBC ଇ ଯେନ୍ ମାର୍ଜିନାଲାଇଜ କମ୍ୟୁନିଟି ଅଛନ୍ ଓଡ଼ିଶାରେ, ଇମାନଙ୍କର ଉପରେ କିଛି ଭଲସେ କାମ ନାଇଁ ହେବାର। ଆମେ ଯେନ୍ତା ତମେ ଡାଟା ଦେଖାଲ, ହେ ଡାଟା ହିସାବରେ ଯଦି ଗଲେ ତ ବହୁତ ହି ପଛା ଅଛେ। କିନ୍ତୁ ଆଜିର ଯେନ୍ ପଲିଟିକ୍ସ ଯେନ୍ ଆମେ ଦେଖୁଛୁ, ତାମାନେ ଏଇଟା ଗୋଟେ ହିସାବରେ କହା ବେଲେ ବିଜେଡି ସିଷ୍ଟମ ଓଡ଼ିଶାରେ ଚାଲିଛେ। ଯଦି ବି ଆଜକେ ଆମର SC ST 44 ଯଦି ତାଙ୍କର MLA ଅଛନ୍, ଦେଖା ବେଲେ ତାଙ୍କର କିଛି ଭଏସ ଏକା ନାଇନ ତାଙ୍କର ଆସେମ୍ବଲିରେ, ଷ୍ଟେଟ୍ ଆସେମ୍ବଲିରେ, ଯାହାର ଦ୍ୱାରା କି ସେମାନେ ଜଷ୍ଟ ଗୋଟେ ଟୋକେନ ରିପ୍ରେଜେଣ୍ଟେଟିଭ ହିସାବରେ ଅଛନ୍ ପାର୍ଟିରେ, କିନ୍ତୁ କିଛି କାମ ନାଇଁ ହେଇପାରବା। ଆଜି 2019 ଇଲେକ୍ସନ କେ ଯେତେବେଲେ ଆମେ ଦେଖୁଛୁ, ଆଜକା ସାରା ଭାରତ ବର୍ଷରେ ମୋଦି ପୁରା ଗୋଟେ ଅଥରିଟେରିଆନ ସରକାର ହିସାବରେ ଚଲେଇଛେ, ଗୋଟେ ଫାସିଷ୍ଟ, ଗୋଟେ ବ୍ରାହ୍ମଣିକାଲ, ଗୋଟେ ହିନ୍ଦୁତ୍ୱବାଦୀ ସରକାର ଚଲେଇଛେ। ଓଡ଼ିଶାରେ ଦେଖମା ବେଲେ ଓଡ଼ିଶାରେ ବି କିଛି ଦୁସରା ହେନ୍ତା ନାଇଁ, ସେଇ ହିସାବରେ ଚାଲିଛେ, କିନ୍ତୁ ଦୁସରା ଗୋଟେ ଚେହେରାରେ ଚାଲିଛେ। ତ ଆଜିର ଇଲେକ୍ସନ, 2019 ଇଲେକ୍ସନ, SC, ST, OBC ଇ ସମସ୍ତଙ୍କର ଲାଗି ବହୁତ ହି ଗୋଟେ ଚ୍ୟାଲେଞ୍ଜର ଇଲେକ୍ସନ ହେ। ତାଙ୍କୁ ଯେତେବେଲେ ଆମେ ଇଲେକ୍ସନ କେ ଭୋଟ ଦେବାର ଲାଗି ଯାଉଛୁ, ଆମେ ନିହାତି ଭାବବାର କଥା ଯେ ଇ ଇଲେକ୍ସନ କେ ଏଥିଲାଗି ମୁଇଁ ଯାଉଛେ ଯେ ମତେ ଡେମୋକ୍ରେସି କେ ବଞ୍ଚାବାର ଅଛେ, ମତେ କନଷ୍ଟିଟ୍ୟୁସନ କେ ବଞ୍ଚାବାର ଅଛେ, ଆର୍ ଯେନ୍ ଗୋଟେ ସୋସିଆଲ ଜଷ୍ଟିସ ର ଯେନ୍ ଗୋଟେ ଆମର ଯେନ୍ ହିଷ୍ଟ୍ରି ଯେନ୍ ଆମେ ଲଢ଼ବାର ଲାଗି ଲଢ଼ି ଲଢ଼ି ଯେନ୍ ଆସୁଛୁ, ସେଟାକେ ବଞ୍ଚାବାର ଅଛି। ତ ଆଜିର ଯେନ୍ ଇଲେକ୍ସନଟା ମତେ ଲାଗୁଛେ ତିନି ଚାରିଟା ଭ୍ୟୁ କେ ନେଇକରି ଆମେ ନିହାତି ଲଢ଼ବାର କଥା। ଗୋଟେ ହେଲା ଡେମୋକ୍ରେସି, ଡେମୋକ୍ରେସି କେ ବଞ୍ଚାବାର ଲାଗି, କନଷ୍ଟିଟ୍ୟୁସନ କେ ବଞ୍ଚାବାର ଲାଗି, ସୋସିଆଲ ଜଷ୍ଟିସ କେ ବଞ୍ଚାବାର ଲାଗି। ଯଦି ଆମେ ତିନିଟା ଜିନିଷ ଧରି ଯଦି ଭାବିବାର ଯାଉଛୁ, ତ ମତେ ଲାଗୁଛି ଆମେ ମୋଦି କେ ଡିଫିଟ୍ କରିପାରମା, ଆର୍ ବିଜେଡି ଏନ୍ତା ସରକାର ଯେନ୍ଟା କି 20 ବର୍ଷରୁ ଚାଲିଛେ, ସେ ସରକାର କେ ବି ଆମେ ଚ୍ୟାଲେଞ୍ଜ ଦେଇପାରମା।
ତ କିଛି ଯେନ୍ତା କି ସମ୍ବିଧାନର କଥା ଯଦୁମଣି ମହାନନ୍ଦ କହିଲେ କି ସମ୍ବିଧାନ କେ ବଚାବାର ଅଛେ, ଡେମୋକ୍ରେସି କେ ବଚାବାର ଅଛେ, ତ ପ୍ରଶ୍ନ ଏଇଟା ଉଠେ କି କାଣା ସେ ଇ ଦେଶରେ ବର୍ତ୍ତମାନ ସମ୍ବିଧାନଟା କାର୍ଯ୍ୟକାରୀ ହଉଛେ କେଁ? ଆଉ ଇ ଦେଶରେ ଯେନ୍ ଡେମୋକ୍ରେସି, ଯେନ୍ ଗଣତନ୍ତ୍ର ଅଛେ, ଲୋକତନ୍ତ୍ର ଅଛେ, ସେଟା କାଣା କାରୁକାର୍ଯ୍ୟ କି? ଆର୍ କେତେ ଦୂର ପର୍ଯ୍ୟନ୍ତ ଯଦି ଦେଖମା ବୋଲେ ଇ ସମ୍ବିଧାନଟା ଲାଗୁ ହେଇପାରୁଛେ? ସମ୍ବିଧାନ ବାବା ସାହେବ ଦେଲେ, ଆମକେ ସବୁ ଅଧିକାର ଦେଲେ, ହେଲେ ଯେନ୍ ସମ୍ବିଧାନ କେ ଚଲାବାର ଲୋକ କାଣା ସମ୍ବିଧାନ ଚାଲୁଛେ ଇ ଦେଶରେ, ଲାଗୁ ହଉଛେ କେଁ? ଦିନ ଦାହାଡ଼େ ଜଣେ କେ ଗାଏ ବେପାର କରୁଛେ ବୋଲିକରି ଯେନ୍ତା ପାଟନାଗଡ଼ ଭଳିଆ ଜାଗାରେ ଓପନଲି ଦଲିତ ମାନଙ୍କର ପପୁଲେସନ 20% ରୁ ଜହ ଅଛେ, ଆର୍ ସେନା ଦିନ ଦାହାଡ଼ା ବଜରଙ୍ଗ ଦଳ ଆର୍ RSS ର ଲୋକ ପିଟି ଦଉଛନ୍ ଆର୍ ପାର ପାଇ ଯାଉଛନ୍, ପୁଲିସ କିଛି ନାଇଁ କରିପାରବା, ସମ୍ବିଧାନର ଲ ନିୟମ କାନୁନ କିଛି ନାଇଁ କରିପାର। କାଷ୍ଟ ଏଟ୍ରୋସିଟି ଦିନାଦୁନ ଚାଲିଛେ, ଯେନ୍ତା କି ଏ 2016ରେ, 2012ରେ ଲାଠୋର ଏଟ୍ରୋସିଟି ହେଲା, 54 ଘର ଜଲେଇ ଦେଲେ। ଆର୍ 2016ରେ ଏନ୍ତା ପ୍ରକାରର ଆଉ ଗୋଟେ ଘଟଣା ହେଇଥିଲା, ଯେନ୍ଟା କି ହାଡ଼ି ଜାତିର କମ୍ୟୁନିଟି କେ ଯେନ୍ ଗଞ୍ଜାମ ଡିଷ୍ଟ୍ରିକ୍ଟ ଅଛି, ସେନା ଜଲେ, ସେନା ପୁରା କମ୍ୟୁନିଟିର ଘର ଜଲେଇ ଦେଲେ ଆର୍ ସେ ଲୋକେ ନଦେ ନଦେ ପିଟଲେ। ତ ବଂଶୀଧର, ତମ ଆପଣ କି ପାଖେ ଆସିବାକେ ପଡ଼ା, ଯେନ୍ତା କି କଥା କହିଲେ କି MLA ଅଛନ୍, ତ ସମ୍ବିଧାନ ଇ ଜାଗାରେ ଚାଲବାର ନାଇଁ, ତ କେନ୍ ସମ୍ବିଧାନ କେ ବଚାବାରଟା କେତେ ଦୂର ତକ ଯୁକ୍ତିଯୁକ୍ତ ଇ ଷ୍ଟେଜରେ ଦେଖମା ବୋଲେ?
ଜୟ ଭୀମ ଜିତୁ ଏଣ୍ଡ ହୁଲ ଜୁହାର। ଆଜି ଯଦି ଓଡ଼ିଶାର 2009 ଇଲେକ୍ସନ ଆସବାକେ ଯାଉଛେ, ଏବେ 2-4 ଦିନ ଫାର୍ଷ୍ଟ ଇଲେକ୍ସନ ପୋଲିଂ 11 ନେ ହେବା। ତ ଆମେ ଯଦି ଇ କଣ୍ଟେକ୍ସଟ ଯଦି ଦେଖମା ବେଲେ ଯେନ୍ କନଷ୍ଟିଟ୍ୟୁସନର କଥା ଆପଣ ଯେନ୍ କହୁଛନ୍ ଯେ ଆମର ଦେଶରେ ଯଦି ଦେଖମା, ପାର୍ଟିକୁଲାରଲି ଇଭେନ୍ ଓଡ଼ିଶା ସୋସାଇଟିରେ ଯଦି ଆମେ ଦେଖମା ବେଲେ ଆମର ପାଖେ ଗୋଟେ ପ୍ରକାର ଗୋଟେ ଡେମୋକ୍ରେସି ରହିଛେ କନଷ୍ଟିଟ୍ୟୁସନର ନାଁରେ, କନଷ୍ଟିଟ୍ୟୁସନ ଅଛି, ଲଜ୍ ଅଛି। କିନ୍ତୁ ଆମେ ଯଦି ଦେଖମା ବେଲେ ସେଇ ଜିନିଷଟା ଯଦି ପ୍ରକୃତ ଆକାରରେ ଯଦି ଦେଖମା ବେଲେ ସୋସାଇଟିରେ ସେଟା ଗୋଟେ ତାର ଉଲ୍ଟା ଆକାରରେ ଅଛି। ଆଜି ବି ଆର୍ଟିକଲ 17 ଇଣ୍ଡିଆନ କନଷ୍ଟିଟ୍ୟୁସନ କହୁଛେ ଏବୋଲିସନ ଅଫ ଅନଟଚେବିଲିଟି, କିନ୍ତୁ ଆଜି ବି ଜହ ଘରେ ଘରେ ପୁରେ ପୁରେ ଆଜି ବି ତମେ ଯେନ୍ତା ଦଲିତ ବସ୍ତିର ଲୋକ ଦଲିତ ବସ୍ତିରେ ରହିବେ, ଦୁକାନ କେ ଯିବ ବେଲେ ଦୁକାନରେ ତମକେ ଡିଷ୍ଟାନ୍ସ ରୁ ଦେବେ। This is a reality ଆମର ଓଡ଼ିଶା ସମାଜରେ ଦେଖବାକେ ମିଲସି। ଆଉ କାଷ୍ଟ ଏଟ୍ରୋସିଟିଜ ଘରେ ଘରେ ପୁରେ ପୁରେ ଆପଣ ମାନକେ ଆଜି ବି ଦେଖବାକେ ମିଲସି। ଆଉ ଡେମୋକ୍ରେସିର ଆର ଗୋଟେ ଆକାରରେ ଯଦି ଦେଖମା ବେଲେ ଆଜି ଯେନ୍ ପ୍ରକାର ରାଜନୀତି ଗୋଟେ ଅଲଗା ଲେଭେଲରେ ହଉଛି, ବିଜେପି ରହିଛେ ଗୋଟେ ମେନ୍ ଷ୍ଟ୍ରିମ୍ ପଲିଟିକାଲ ପାର୍ଟି, ହିନ୍ଦୁତ୍ୱ ଆଇଡିଓଲୋଜି କେ ରିପ୍ରେଜେଣ୍ଟ କରୁଛେ। ଆଉ ଇଆଡ଼େ ଯଦି ଦେଖମା ବେଲେ ଓଡ଼ିଶା କଣ୍ଟେକ୍ସଟରେ ଆମେ ଦେଖମା ବେଲେ ବିଜେଡି ଯେନ୍ଟା କି ଆର ଗୋଟେ ଅପର କାଷ୍ଟ ଓନିଂ ମାନେ ପଲିଟିକାଲ ରିଜନାଲ ପଲିଟିକାଲ ପାର୍ଟି, ଯେନ୍ଟା କି 20 ବର୍ଷ ହାରାହୁରି ହେଲା ଶାସନ କରିକରି ଆସୁଛେ ଓଡ଼ିଶା ଷ୍ଟେଟରେ। ତ ଏଇନେ ଯଦି ଦେଖମା ବେଲେ ଆମେ ଗୋଟେ ପ୍ରକାର ନେ ଅପର କାଷ୍ଟ ରୁଲିଂ ହେଇଛେ ଆଉ କନଷ୍ଟିଟ୍ୟୁସନର ନାଁରେ ଡେମୋକ୍ରେସି କେ ସେଭ୍ କରବା। ଫର ଏକ୍ଜାମ୍ପଲ ଆମେ ଗୋଟେ ପ୍ରକାର ନେ ବିଜେପି ଯେନ୍ତା କହୁଛନ୍, ବିଜେପି ର କାଣା କହୁଛେ କି ଆମକେ ଦେଶ ବଚାବାର ଅଛି, ଆମକେ କନଷ୍ଟିଟ୍ୟୁସନ କେ ସେଭ କରବାର ଅଛି, ଆମକେ ଦେଶର ଇଣ୍ଟିଗ୍ରିଟି କେ ବଚାବାର ଅଛି, ଆର ହେଥିର ଲାଗି ବୋଲି କରି ଆରଥର ମୋଦି ଗଭର୍ଣ୍ଣମେଣ୍ଟ ଆସବାର ଅଛି ବୋଲି କରି ଲୋକ କହୁଛନ୍। ଆର କିନ୍ତୁ ଯଦି ଦେଖବା ଗଲେ ଲୋକ ବୁଝି ନି ପାରବାର, ବୁଝି ଇଥିର ଲାଗି ନି ପାରବାର, କେନ୍ଥିର ଲାଗି ବୋଲେ କିଏ ବୁଝାବା ସେମାନକେ? ସେମାନକେ ବୁଝାଲା ଏକା ନାହିଁ। ସେମାନକେ ରିଏଲ ଜିନିଷ କାଣା, କାଁଥିର ଲାଗି ଏଟ୍ରୋସିଟିଜ ହଉଛେ ଗାଁରେ। ତମେ ଆପଣ ମାନେ ପଚରେଇ ଯହନ, ଅନଟଚେବିଲିଟି କାଣା ଖରାପ କେ, ଜାତି କାଣା ଖରାପ କେ, ମହିଳା ମାନକେ ଇକ୍ୱାଲ ଦର୍ଜା ଦେବାଟା କାଣା ଖରାପ କେ, ଏ ସବୁ ଜିନିଷଟା ଆକ୍ଚୁଆଲି ଆମ ସମାଜରେ ନେଇ ନା। ତ ସେଥିର ଲାଗି ବୋଲିକରି ଆମର ଯେନ୍ ଲ ନେ ଆର ଯେନ୍ ମାନେ ଆମର ଗୋଟେ ଲ, ଗୋଟେ କନଷ୍ଟିଟ୍ୟୁସନ ଗୋଟେ ସାଇଡ ନେ, ଆଉ ଗୋଟେ ଯେନ୍ କି ଆମର ଗୋଟେ ରିଏଲ ସୋସାଇଟି ଯେନ୍ଟା ଅଛି ସେଟା ଗୋଟେ ସାଇଡ ନେ, ଦୁଇଟା ଜିନିଷର ଫରକ ପୁରା ଦୁଧ ଆର ପାନି ଭଳି ଆମକେ ଦେଖବାକେ ମିଲୁଛେ। ତ ହେଥିର ଲାଗି ବୋଲିକରି ଆଜି ଯଦି ରିଏଲ ଡେମୋକ୍ରେସି ଯଦି ଆମକେ ଦେଖବାକେ ଚାହୁଁଛୁ, ରିଏଲ ଲ କେ ଯଦି ଇମ୍ପ୍ଲିମେଣ୍ଟେସନ କରବାକେ ଚାହୁଁଛୁ, ଡେମୋକ୍ରେସି ଗଣତନ୍ତ୍ର ସରକାର କେ ଯଦି ଆମେ ଆନବାକେ ଚାହୁଁଛୁ, ସମ୍ବିଧାନ କେ ଲାଗୁ କରବାକେ ଚାହୁଁଛୁ, ସମ୍ବିଧାନ ବଚାବାର କଥା ଯେନ୍ଟା ଯଦୁମଣି କହୁଥିଲେ ସେଟାକେ ଯଦି ଚାହୁଁଛୁ ବେଲେ ଆମକେ ଆଜି ନିହାତି ଭାବରେ ଚର୍ଚ୍ଚା କରବାକେ ପଡବା। ଯେନ୍ତା ଆମେ ବର୍ତ୍ତମାନ ଚର୍ଚ୍ଚା କରୁଛୁ, ସେଇ ଜିନିଷ ମାନକେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଗୋଟେ ଗୋଟେ କରି ଏଟ୍ରୋସିଟିଜ କାହିଁକି ଲାଗି ହଉଛେ, କେନ୍ ମାନେ ଇତିର ଏଟ୍ରୋସିଟିର ସ୍ୱୀକାର ହଉଛନ୍, ନାରୀ ମାନକେ କେନ୍ ପ୍ରକାର ନେ ଅତ୍ୟାଚାର କରାଯାଉଛେ ଆଜି, ଆର ଗଭର୍ଣ୍ଣମେଣ୍ଟ କେ ତରଫରୁ ବି ଆମେ ସେ ଜିନିଷ କେ ଗୋଟେ କମ୍ପେନସେଟ ଦେଇକରି ସେ ଜିନିଷ କେ ନର୍ମାଲାଇଜ କରି ଦିଆଯାଉଛି। ଆଜି କାଷ୍ଟ କେ ବି ନର୍ମାଲାଇଜ କରି ଦିଆଯାଉଛି, ଆଜି ଜେଣ୍ଡର ଇସ୍ୟୁ କେ ବି ନର୍ମାଲାଇଜ କରି ଦିଆଯାଉଛି, ଆଉ ଆଜି ବସ୍ତି କେ ବି ଜଲି ଦିଆଗଲେ ବି ନର୍ମାଲାଇଜ କରି ଦିଆଯାଇଛି। ଆର ଇତିର ଯେନ୍ ଡିସ୍କୋର୍ସ ଗୋଟେ ଲାଗି ମିଡିଆ ବି କରୁଛେ, ସେଟା ମେନଷ୍ଟ୍ରିମ ମିଡିଆ ବି କରୁଛେ, ଆର ନେତା ମାନେ ବି କରୁଛନ୍, ଆଉ ଯେନ୍ ପଲିଟିକାଲ ପାର୍ଟି ମାନେ ବି କରିଛନ୍। ଆର ହେତିର ଲାଗି ବୋଲିକରି ଆଜି ଯେନ୍ ପ୍ରକାର ଗୋଟେ ଅଲ୍ଟରନେଟିଭ ଧୀରେ ଧୀରେ ଗୋଟେ ପଲିଟିକ୍ସ ଓଡ଼ିଶାରେ ବି ଇମର୍ଜ ହେଇକରି ଆସୁଛେ, ଯେନ୍ଟା କି ଦଲିତ, ବହୁଜନ, ଆଦିବାସୀ ଏମାନଙ୍କର ଯେନ୍ ଅମ୍ବେଦକରାଇଟ ପଲିଟିକ୍ସ ଇମର୍ଜ ହେଇକରି ଆସୁଛେ, ସେଇ ପଲିଟିକ୍ସ ଜବ ତକ ନେଇ ଆସବା ଆରି ଗୋଟେ କାଉଣ୍ଟର କରି ଯଦି ସେଟା ପବ୍ଲିକ ରେ ଯଦି ନେଇ ଆସବା ଆରି ଇଣ୍ଡିପେଣ୍ଡେଣ୍ଟ ଅଟୋନୋମସ୍ ପଲିଟିକ୍ସ ଯଦି ନେଇ ହେବା ବେଲେ ଆମକେ ଯେନ୍ ରିଏଲ ଡେମୋକ୍ରେସିର କଥା କହୁଛୁ, ଯେନ୍ ସେଫ ଡେମୋକ୍ରେସି, ସେଫ କନଷ୍ଟିଟ୍ୟୁସନ ର କଥା ଭାବବାଟା ଡିଫିକଲ୍ଟ ହେଇଯିବା। ତ ଆଜି ନିହାତି ଭାବରେ ଆମକେ ଯେନ୍ ଓଡ଼ିଶାର ଯେନ୍ ଆକ୍ଟିଭିଷ୍ଟ ମାନେ ଅଛନ୍, ଓଡ଼ିଶାରେ ଯେନ୍ ମାନେ ଗ୍ରାଉଣ୍ଡ ରିଏଲିଟିରେ କାମ କରୁଛନ୍, ସେମାନେ ଆଜି କରୁଛନ୍। ଆଉ ସେ ଜିନିଷ କେ ଧୀରେ ଧୀରେ ମତେ ଲାଗୁଛେ ଯେ ଇ ଇଲେକ୍ସନ ରେ ଯଦି ଦେଖମା ବେଲେ ବହୁତ ପରିମାଣରେ ଭିଜିବିଲିଟି ବି ବଢିଛେ, ଆର୍ ସେଇ ତାର ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ଗୋଟେ ଦେବା ଅପକମିଂ ଇଲେକ୍ସନ ପୋଲିଂ ରେ।
ତ ବହୁତ ବହୁତ ଧନ୍ୟବାଦ ବଂଶୀ। ଆଉ ଗୋଟେ ଜିନିଷ ଯେନ୍ଟା କି ବର୍ତ୍ତମାନ ଦୁଇ ଜଣଙ୍କ ଡିସ୍କସନରୁ ଗୋଟେ ଜିନିଷ ଜଣା ପଡିଲା କି ଯେନ୍ ଗୋଟେ ରାଜନୈତିକ ପରିବର୍ତ୍ତନର ଗୋଟେ କଥା ଆସୁଛେ, ଓଡ଼ିଶା ଇତିହାସରେ ଗୋଟେ ଯେନ୍ ବ୍ରାହ୍ମଣ ଆଉ କରଣ ଯେନ୍ ଜାତିର ଗୋଟେ ଦବଦବା ରହିଛେ ଓଡ଼ିଶା ପଲିଟିକ୍ସରେ, ସେଟା ଗୋଟେ ପରିବର୍ତ୍ତନ ହେବାର ଜରୁରୀ। ଆଉ ଯେନ୍ଟା ଇ କଥା କେ ବର୍ତ୍ତମାନ ଓଡ଼ିଶାରୁ ଗୋଟେ ଯୋଉ ବିଏସପି ରୁ ପ୍ରାର୍ଥୀ ଯୋଉ ଜିତୁ ଜାକେସିକା, ସେ କଥା କହୁଛନ୍ତି କି କାହିଁ ମାନେ ଓଡ଼ିଶାରେ କାହିଁକି ରାଜନୈତିକ ପରିବର୍ତ୍ତନ ଦରକାର। ସେ କହୁଛନ୍ତି କି ଯୋଉ ଯେନ୍ ଏମଏଲଏ, ଏମପି ଅଛନ୍ତି, ବିଜେଡିରେ ଅଛନ୍ତି, ବିଜେପିରେ ଅଛନ୍ତି, କଂଗ୍ରେସରେ ଅଛନ୍ତି, ଦଳିତ ଆଦିବାସୀ ସମାଜରୁ, ଓବିସି ସମାଜରୁ, ସେମାନେ ନିଜ ଭାଷା କହିପାରୁନାହାନ୍ତି, ନିଜ ଯୋଉ ଅଧିକାର ଅଛି ତାକୁ ଏକ୍ସରସାଇଜ କରିପାରୁନାହାନ୍ତି। ସେଇଥିପାଇଁ ସେ କହୁଛନ୍ତି କି political change is necessary for Odisha politics, and without political change there is nothing going to possible. The situation is going to remain same. ତ in ଆସବାର ଫ୍ୟୁଚରରେ କାଣା ଇ ଯେନ୍ ପଲିଟିକାଲ ଯେନ୍ ପରିବର୍ତ୍ତନ, ରାଜନୈତିକ ପରିବର୍ତ୍ତନଟା ସମ୍ଭବ ଦେଖାଯାଉଛି କି ଓଡ଼ିଶା ପଲିଟିକ୍ସ ଦେଖାଗଲେ? ବର୍ତ୍ତମାନ ଯେନ୍ଟା କି ବଂଶୀଧର ବି କହିଲେ କି କିଛି କିଛି ପରିବର୍ତ୍ତନ ଯେନ୍ଟା ଆସିଛେ ପଲିଟିକ୍ସରେ ଅଛି, ଭିଜିବିଲିଟି ଯେନ୍ତା ବିଏସପି ଯେନ୍ତା ପାର୍ଟି କିମ୍ବା ଅଲଗା ଯୋଉ ଆମ୍ବେଦକରାଇଟ ପାର୍ଟି ମାନଙ୍କର ବି ଏମର୍ଜ ହଉଛି, ତ near future do you see any political emergence? The ଆଉ ଗୋଟେ ଜିନିଷ କି 40% more than like only SC ST population constitute 40% of the population. Still, there is no rule of this kind of people. আর ଯଦି ଇଟାକେ ମାନେ କମ୍ପେୟାର କର୍ମା ୟୁପି ଭଳିଆ ଦେଶ ଜାଗାରେ, ତ ପପୁଲେସନ ସେ ଲେଭେଲରେ ନେଇ ନ। ତ ଫିର ବି ଆମେ କା ଓଡ଼ିଶାରେ କାଁ ହେଲା ଯେ SC ST OBC ଗୋଟେ ସରକାର ଗଠନ ନାଇଁ କରିପାରବାର? ଆର near future is it possible?
Thank you Jitu question ଲାଗି। ଆମେ ଯେତେବେଳେ ଓଡ଼ିଶାର ପପୁଲେସନ ବି ଆମେ ଦେଖୁଛୁ, ଓଡ଼ିଶାର ପପୁଲେସନ SC ST ମିଶିଦେଲେ 39% ହଉଛେ, OBC କେ ମିଶେଇଦେଲେ ଆମେ ଅଲମୋଷ୍ଟ ମୋର ଦେନ୍ 85% ହଉଛେ ପପୁଲେସନ।
I think it will be more than 90%.
ହଁ, ମୋର ଦେନ୍ 90%। ଯଦି ଆମେ ତାଙ୍କର ପଲିଟିକାଲ କନସିୟସନେସ୍ ର କଥା କହମା, ଦଲିତ ବହୁଜନ ଆମ୍ବେଦକର ପଲିଟିକ୍ସ ର କଥା କହମା, ତ ଓଡ଼ିଶାରେ ଏଇଟା ମୁଇଁ ମୋର ହିସାବରେ କହମି ତ ଫାର୍ଷ୍ଟ ପେଜ। ଆମେ ଯେତେବେଳେ ଜଷ୍ଟ ଟିକେ ଦେଖବାକେ ପଛକେ ଯଦି ଦେଖବାକେ ଯିମା, 2006 ର ଆଗରୁ କାଂଶୀରାମ ସାହେବ ଓଡ଼ିଶାରେ ବିଏସପି ପଲିଟିକ୍ସ ଲଞ୍ଚ କରିଥିଲେ। ଆର୍ କାଂଶୀରାମ ସାହେବର କଣ୍ଟ୍ରିବ୍ୟୁସନ ଅଛି ଓଡ଼ିଶାରେ ବହୁତ ବହୁଜନ ପଲିଟିକ୍ସ କେ ଆମେ ଯେତେବେଳେ ଆନାଲିସିସ୍ କରୁଛୁ।
କିନ୍ତୁ ଆଜି ଟାଇମରେ, ସୋସିଆଲ ମିଡିଆ ଟାଇମରେ, 2006ର ପରେ ପରେ, 2010ର ପରେ ପରେ ଆମେ ଦେଖମା ଗୋଟେ ଓଡ଼ିଶାରେ ଗୋଟେ ଭିଜିବିଲିଟି ଆସିଛେ through social media, through youth movement, through student politics କେ ନେଇକରି। ଆମେ 2016ର ପରେ ଯଦି ଦେଖମା, ଆମେ ଲାଷ୍ଟ 4-5 ବର୍ଷର ଯଦି କଥା ଆମେ ଦେଖମା ବୋଲେ ଓଡ଼ିଶାରେ ବି ଆମେ ୟୁନିଭର୍ସିଟି କେ ଯାଇକରି, କଲେଜ କେ ଯାଇକରି ବହୁତ ସାରା ମୁଭମେଣ୍ଟ ଚାଲିଛେ। ତ ଆଜକା ଓଡ଼ିଶାରେ ଗୋଟେ ଅଲ୍ଟରନେଟିଭ, ଗୋଟେ ଦଲିତ, ବହୁଜନ, ଆଦିବାସୀ, ଆମ୍ବେଦକର ଗୋଟେ ପଲିଟିକ୍ସର ଗୋଟେ ଇମର୍ଜେନ୍ସ ଅଛି। ତମେ ଗୋଟେ ନାଁଟେ ନେଲେ ଜିତୁ ବୋଲିକିରି, ସେ ଆଦିବାସୀ ପିଲା ଆଉ ସେ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ବହୁତ ହି ବଢିଆ କାମ କରୁଛେ ସେ, ଆଉ ସେ ଗୋଟେ ୟଙ୍ଗ ଏନର୍ଜେଟିକ ପିଲାଟେ। ଆମେ ଯଦି ସାଗରିଆର କଥା କହମା, କୃଷ୍ଣ ସାଗରିଆର କଥା, କୃଷ୍ଣ ସାଗରିଆ ଆଗରୁ କଂଗ୍ରେସରେ ଥିଲେ। କୃଷ୍ଣ ସାଗରିଆ କଂଗ୍ରେସରେ ଡିସ୍କ୍ରିମିନେସନ ହେଲା, ସେ ଲାଷ୍ଟରେ କନଭର୍ଜନ, ବୁଦ୍ଧିଜମ କନଭର୍ଜନ କଲେ। ଆର୍ ତାରପରେ ପରେ ଯଦି ଆମେ ଓଡ଼ିଶାର ଦୁସରା ଆମର ଡେମୋଗ୍ରାଫି କେ ଦେଖମା, ତାପରେ ଓଡ଼ିଶାର ଜୋଗ୍ରାଫିକାଲ କେ ଦେଖମା, ଓଡ଼ିଶାର ସୋସିଓଲୋଜିକାଲ ରିଲିଜନ କେ ଦେଖମା ବେଲେ ଓଡ଼ିଶା ପୁରା ଗୋଟେ କାଷ୍ଟିଷ୍ଟ ସୋସାଇଟି ହେ, ଓଡ଼ିଶା ଗୋଟେ କମ୍ୟୁନାଲ ସୋସାଇଟି ହେ। ଆରୁ ହେନ RSS ବଲିଆ ଅର୍ଗାନାଇଜେସନ ପୁରା ବହୁତ ଆକ୍ଟିଭଲି କାମ କରୁଛେ। ଓଡ଼ିଶାରେ ରିଜନାଲିଜମ ଅଛେ, ଓଡ଼ିଶାରେ ଚାଉଭିନିଜମ ଅଛେ, ଲୋକ ରିଜନର ନାଁରେ ଡିଭାଇଡ ହେଇଛନ୍। ଆଜକା ଓଡ଼ିଶା କଟକରେ ବି ଦଲିତ ମାନଙ୍କୁ ଏଟ୍ରୋସିଟି ହଉଛେ, ବଲାଙ୍ଗୀରରେ ବି ଏଟ୍ରୋସିଟି ହଉଛେ। ଯେତେବେଲେ ଆମେ ଦେଖୁଛୁ ଏଇ କଥା କି ଆମେ ରିଜନ ନାଁରେ କେତେ କେତେବେଳେ ଡିଭାଇଡ ହେଇଯାଉଛି, ଆରୁ ରିଜନ ନାଁରେ ଦୁସରା ପଲିଟିକାଲ ଫୋର୍ସ ମାନେ ଆମକୁ ଡିଭାଇଡ କରିଦଉଛନ୍, ଜବକି କି ଦଲିତର ପ୍ରୋବ୍ଲେମ କଟକରେ ବି ଅଛେ, ପୁରୀରେ ବି ଅଛେ, ଆର୍ ବଲାଙ୍ଗୀରରେ ସେମ୍ ହିସାବରେ ଅଛେ, ବହୁଜନରେ ବି ସେ ପ୍ରକାର ହିସାବ। ଯେତେବେଳେ ଆମେ କନ୍ଧମାଳ ବି ଦେଖୁଛୁ 2008ରେ ଇଟା ବାର ତମର ବିଜେଡି ଆଉ ବିଜେପି ଦୁଇ ଲୋକ ଗୋଟେ ସରକାରରେ ଥିଲେ। ଏଥିରୁ ବିଜେଡି ପୁରା ଅପରଚୁନିଷ୍ଟ ବନିକରି ଗୋଟେ ଅଲଗା ନେଇଗଲା।
ଇଣ୍ଟରପ୍ଟ କରମି ଟିକେ। ବର୍ତ୍ତମାନ ଯଦି ଆଉ ଗୋଟେ ଦେଖମା ବୋଲେ ଆଉ ଯେନ୍ଟା କି ଆଉ କିଛି ଲବ ସୁନା ବୋଲି କରି ଯେନ୍ ଲିଡର ପାଟନାଗଡ଼ରୁ ଯେନ୍ କନଷ୍ଟିଚୁଏନ୍ସିରୁ ଲଢ଼ବେ, ଆଉ ଗୋଟେ ଯେନ୍ ଆଉ ଯୋଉ ବିଏସପି ରୁ ଯୋଉ ନେତା ମାନେ ଏବେ ଏମର୍ଜ ହଉଛନ୍ତି, ଲାଇକ୍ କେମିତି ଦେଖନ୍ତି, ମାନେ କେମିତି ଦେଖିବେ ବଂଶୀ?
ମୁଇଁ ବଲାଙ୍ଗୀର ପଲିଟିକ୍ସ ବିଷୟରେ ଟିକେ କହିବାର ଲାଗି ଚାହୁଁଛେ, ସରି ବଂଶୀ। ତ ବଲାଙ୍ଗୀର ପଲିଟିକ୍ସ ଯଦି ଆମେ ଲାଷ୍ଟ 70 ବର୍ଷର ଡେମୋକ୍ରେସିରେ ଦେଖମା ବେଲେ ଏଇଟା ଓନ୍ଲି ସିଂଦିଓ ଫ୍ୟାମିଲି ରୁଲ କରୁଛନ୍, ଓନ୍ଲି ସିଂଦିଓ ଫ୍ୟାମିଲି।
ମାନେ ଲୋକତନ୍ତ୍ର ନାଁରେ ରାଜଶାହୀ ଚଲେଇଛନ୍ତି।
ହଁ, ତ ଯଦି ତାର ହଁ, ଗଣତନ୍ତ୍ର ନାଁରେ ଏମାନେ ପୁରା ଏକଦମ ଗୋଟେ କିଙ୍ଗଡମର ରୁଲ ହିସାବରେ ଚାଲିଛେ ଏମାନଙ୍କର। ଯଦି ତାର ବାପା ଅଛି ସିଂଦିଓ ଯଦି ବିଜେପିରେ ଅଛି, ତାର ପୁତୁରା ଅଛି ଇଆଡ଼େ ବିଜେଡିରେ। ଯଦି ଜଣେ କଂଗ୍ରେସରେ ଅଛି ଯଦି ବୋଲେ ଜଣେ ବିଜେପିରେ ଅଛି। ଇ ହିସାବରେ ବଲାଙ୍ଗୀର ପଲିଟିକ୍ସ କେ, ବଲାଙ୍ଗୀର ଏମପି କେ ପୁରା ଲାଷ୍ଟ 50 ବର୍ଷରୁ ଏମାନେ ରୁଲ କରୁଛନ୍। ଯଦି ଆମେ ପାଟନାଗଡ଼ର ରିଜନର କଥା କମା, Patnagarh is a caste atrocity prone region. ଲାଠୋର ଏନ୍ତା ଆଟ୍ରୋସିଟି ହେଇଛେ 2012ରେ, ଯେତେବେଲେ କି ପ୍ରବୀଣ ଦାବଡ଼ିଆ ବାଗିର RSS ର ଲୋକ ଯାଇକରି ହେନ କାମ କରିଛନ୍ ଆର୍ 60ଟା ଘର ଜଲେଇଥିଲେ ଦଲିତ ମାନଙ୍କର। ଇତାନୁ ସେମ୍ ଭୁଲ ଘଟଣା ଓଡ଼ିଶା ରେ ଏକା ନେଇ, କିନ୍ତୁ ଯଦି ଦେଖା ବେଲେ ଜଷ୍ଟିସ ଆଜ ତକ ବି ଏମାନଙ୍କୁ ମିଲବା। ଲବ ସୁନା ବାଗିର କ୍ୟାଣ୍ଡିଡେଟ୍ ଯେ କି ଲାଠୋର ଏଟ୍ରୋସିଟିରେ ନିଜର ଜାନ ଦେଇକରି ପୁରା ଲଢ଼ଲା ଲୋକ, 2012 ରୁ ଏବେ ତକ ସେ ଲଢୁଛେ ଆର୍ ଜଷ୍ଟ ଆମର ଦଲିତ ମାନଙ୍କ ଲାଗି ଲଢୁଛେ, ଆଦିବାସୀ ମାନଙ୍କ ଲାଗି ଲଢୁଛେ ଆରୁ ଅଲଗା ଲୋକ ମାନଙ୍କ ଲାଗି ଲଢୁଛେ। 2015ରେ ହେଇ ସମାନ ରିଜନରୁ ଆମର 15 ବର୍ଷର ଗୋଟେ ଝିଅକେ ରେପ୍ ହେଇଗଲା। ଆର୍ ଦେଖମା ବେଲେ ହେନ ବହୁତ ସାରା ଏଟ୍ରୋସିଟି ହଉଛି। ସେଥିର୍ ଲାଗି ସିଂଦିଓ ଫ୍ୟାମିଲି ନା ବିଜେପି ନା ବିଜେଡି କିଛି ବି କାମ ନାଇଁ କରବା। ମତେ ଲାଗୁଛେ ବିଏସପି ଏନ୍ତା ଲବ ସୁନା ଏନ୍ତା କ୍ୟାଣ୍ଡିଡେଟ୍, ତାହାକୁ ନିହାତି ଭୋଟ ଦେବାର କଥା, ତାହାକୁ ନିହାତି ସପୋର୍ଟ କରବାର କଥା, ଆମେ ଗୋଟେ ଡିସ୍କୋର୍ସ ଆନବାର କଥା। ଆର୍ ଲବ ସୁନା ଡିସ୍କୋର୍ସ ଆନବାର ଲାଗି କୋଶିଶ କରୁଛନ୍।
ବହୁତ ବହୁତ ଧନ୍ୟବାଦ ଯଦୁମଣି ମହାନନ୍ଦ ଆଣ୍ଡ ବଂଶୀଧର ଦୀପ। ଆଉ ଡିବେଟଟା ଜାରି ରହିବା ଆର୍ ଆଗକେ ବି ଡିବେଟଟା କଣ୍ଟିନ୍ୟୁ ରହିବା ଆଉ ନିର୍ବେଦ ବହୁତ ଏନ୍ତା ଡିବେଟ ମାନେ ବି କଣ୍ଡକ୍ଟ କରାବା। ତ ଆମର ଦୁଇଟା ସ୍ପିକର କେ ବହୁତ ବହୁତ ଧନ୍ୟବାଦ। ଆର୍ ପୁଣି ଦେଖାଯିବା କି ନିୟର ଫ୍ୟୁଚରରେ କାଣା ଓଡ଼ିଶା ପଲିଟିକ୍ସଟା ପରିବର୍ତ୍ତନ ହେବାକେ ଯାଉଛି, ଯେନ୍ ରାଜନୈତିକ ପରିବର୍ତ୍ତନ ଗୋଟେ ଓଡ଼ିଶା ଷ୍ଟେଟରେ ଦରକାର, ଯେନ୍ ଷ୍ଟେଟରେ କି SC ST population, OBC population constitute more than 85%, is there any hope of a political change in near future? It will be interesting to see. So from Nirveda, I thank you both of you for joining with us.